ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି କିଛି କାମରେ ବାହାରକୁ, ମାନେ କାମ ମାନେ ସପିଂ। କାହିଁକି ନା ନିକୁଙ୍କର ବର୍ଥଡ଼େ ଆସୁଛି ଆଉ କାଲି ହେଉଛି ନିକୁଙ୍କର ବର୍ଥଡ଼େ। ଯେହେତୁ ମୁଁ ସେଦିନ ନିକୁଙ୍କ ସହିତ ଆନିଭର୍ସରୀ ପାଇଁ କିଛି ପରଚେସ୍ କରିବାକୁ ଯାଇଥିଲି, କିନ୍ତୁ ଯେହେତୁ ନିକୁ ସାଙ୍ଗରେ ଥିଲେ, ମୁଁ ତାଙ୍କ ପାଇଁ କିଛି କିଣିପାରିଲିନି, କାହିଁକିନା ସରପ୍ରାଇଜ୍ ତ ରହିବନି। ତ ଫାଇନାଲି ୟାଙ୍କୁ ମୁଁ ନେଇକି ଯାଉଛି ସପିଂ କରିବା ପାଇଁ। ତ ଚାଲନ୍ତୁ, ସପିଂରେ ମୁଁ କ'ଣ ନିକୁଙ୍କ ପାଇଁ କେଉଁ ଡ୍ରେସ୍ ନେଉଛି ସେଇଟା ଦେଖିବା ଆଣ୍ଡ ନିକୁଙ୍କ ବର୍ଥଡ଼େ କେମିତି ସେଲିବ୍ରେସନ୍ ହେଉଛି, ମିଡ଼୍ ନାଇଟ୍ ମାନେ ବର୍ଥଡ଼େ ସେଲିବ୍ରେସନ୍, ଯେଉଁଟା ରାତି 12ଟାରେ ଆମେ ସେଲିବ୍ରେସନ୍ କରିଛୁ, ସେଇଟା ହିଁ ଆପଣମାନେ ଏନ୍ଜୟ କରନ୍ତୁ ଆଜି। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ନିକୁଙ୍କର ବର୍ଥଡ଼େ ଭିଡ଼ିଓ ପୁରା ସ୍ପେଶାଲ୍ ଆଣିବି।
କୁଆଡ଼େ?
ନିକୁଙ୍କ
ଜିତେନ୍ଦ୍ର ସେଠୀ ଇଏ ପିଙ୍କି କାହିଁକି ରେ?
ବାବା, କିଡ୍ ସେକ୍ସନକୁ ପଳେଇ ଆସିଲି। ନିକୁ ଜନ୍ମ ହେବେ ନା, ଭାବିଲି ଛୋଟ ଡ୍ରେସ୍ ନେଇଛି ତାଙ୍କ ଭାଇଆ।
କଣ କହୁଛୁ?
ମୁଁ କହିଲି ଜିନ୍ସ ବେଶୀ ପିନ୍ଧୁନି।
ଯା ଯା ଯା।
ନା, ପିନ୍ଧୁନି ସେ।
ସାରେ ସାରେ ସାରେ, ଯା।
କୋଉ ଜିନ୍ସ ନବା ନା?
ଯା, ତୁ ଦେଖିବୁ, ଯା ଦେଖିବୁ।
କହୁନ, ଗୋଟେ ଆଇଡ଼ିଆ ଦବ। ନିକୁଙ୍କ ବର୍ଥଡ଼େ ପାଇଁ ମୋର ସପିଂ ତ ଷ୍ଟାର୍ଟ ହେଇଗଲା। ଭାବିଲି କ'ଣ ଦେବି, କ'ଣ ଦେବି। ଘଣ୍ଟା ଦେବି ବୋଲି ଭାବିଥିଲି, କିନ୍ତୁ ତାଙ୍କ ପାଖରେ ୱାଚ୍ କଲେକ୍ସନ୍ ବହୁତ, କାହିଁକିନା ନିକୁଙ୍କର ଫେଭରେଟ୍ ୱାଚ୍ ହେଉଛି ତାଙ୍କର ବହୁତ ଫେଭରେଟ୍। ବଟ୍ କ'ଣ କରିବି, ତ ତାଙ୍କଠୁ ସଜେଷ୍ଟ ନେଲି କି କ'ଣ ଦେବା ଆମେ। ତ ଇଏ ମୋତେ ଆଡ଼ଭାଇସ୍ ଦେଲେ କି ଆମେ ନିକୁଙ୍କ ପାଇଁ ଡ୍ରେସ୍ ନେଇଯିବା, ବେଟର୍ ହେବ ବୋଲି। ତ ତାଙ୍କୁ ନେଇକି ମୁଁ ଚାଲିଲି ଡ୍ରେସ୍ କିଣିବାକୁ। ସେଣ୍ଟ୍ରୋ ଯାଇଥିଲି କାହିଁକିନା ସେଣ୍ଟ୍ରୋରେ ମୋତେ ବହୁତ ଭଲ ଲାଗେ, କାହିଁକିନା ସବୁ ପ୍ରକାର ବ୍ରାଣ୍ଡ ଆଭେଲେବୁଲ୍ ଥାଏ। ସେଥିପାଇଁ ମୁଁ ସେଣ୍ଟ୍ରୋ ପ୍ରିଫର୍ କରେ ଯିବା ପାଇଁ। ଭଲ ଲାଗେ ମୋତେ ସେଣ୍ଟ୍ରୋର କଲେକ୍ସନ୍ ବି ମୋତେ ଭଲ ଲାଗେ। ଜେଣ୍ଟସର ଯାହା ବି କଲେକ୍ସନ୍ ସେଣ୍ଟ୍ରୋରେ ବହୁତ ଭଲ ଲାଗେ। ଆପଣମାନେ ଭିଜିଟ୍ କଲେ ହିଁ ଜାଣିପାରିବେ। କେବେ ଯଦି ଯେଉଁମାନେ ଭିଜିଟ୍ କରିଛନ୍ତି, ସେମାନେ ବି ଜାଣିଥିବେ। ତ ଏଠି ଫାଇନାଲି ମାନେ ମୁଁ ଦେଖୁଥିଲି କ'ଣ ନେବି, କେଉଁ କଲର୍ ନେଲେ ନିକୁଙ୍କୁ ମାନିବ। ଏମିତି ସବୁ ଚାଲିଥିଲା ବୁଲି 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 ବୁଲି। ବଟ୍ ଏସବୁ କଲର୍ ଯାହା ବି ମୁଁ ଧରିକି ଦେଖୁଥିଲି, ତାଙ୍କ ପାଖରେ ଅଲରେଡ଼ି ମାନେ ଆଭେଲେବୁଲ୍ ଅଛି। ଆଣ୍ଡ ମୁଁ ବି ଦେଇଥିଲି ମ୍ୟାରେଜ୍ ଟାଇମ୍ରେ, ମୁଁ ଏସବୁ କଲର୍ ତାଙ୍କୁ ଅଲରେଡ଼ି ଦେଇସାରିଛି। ତ କନଫ୍ୟୁଜ୍ ଥିଲି। ଯେହେତୁ ଏଇ ଦୁଇ ଭାଇଙ୍କର ହ୍ୱାଇଟ୍ କଲର୍ ଫେଭରେଟ୍, ତ ଭାବିଲି ନାଇଁ, ତାଙ୍କ ପାଇଁ ହ୍ୱାଇଟ୍ର କିଛି ଗୋଟେ ନେଇଯିବି। ତ ଏଠି ମୋତେ ହ୍ୱାଇଟ୍ କଲର୍ ସାର୍ଟଟା ବହୁତ ଭଲ ଲାଗିଥିଲା, ତ ସେଇଟା ହିଁ ପରଚେସ୍ କଲି। ତା ସହିତ ପ୍ୟାଣ୍ଟ ବି ପରଚେସ୍ କଲି। ଆଣ୍ଡ ମୋ ସ୍ୱାମୀଙ୍କର ମାନେ କିଛି ଦରକାର ଥିଲା ଜିମ୍ ପାଇଁ, ତାଙ୍କର ସକ୍ସ ବଗେରା ଦରକାର ଥିଲା, ତ ସେଇଟା ବି ପରଚେସ୍ କଲି। ତ ସବୁ ପରଚେସ୍ କରିକି ମୁଁ ଆସିଲି ଘରକୁ।
କି ତୁ ଚଲେଇବୁ?
आज ड्राइव मैं करूंगी, आप बैठिए ପ୍ଲିଜ।
ଯେ ତୁ ଚାଲି ପଳେଆ।
ସପିଂ ସାରିକି ଫେରିଲା ବେଳେ ମୋତେ ବହୁତ ସାରା ଭୋକ କଲା, ତ ମୁଁ ତାଙ୍କୁ କହିଲି ମୋତେ ଟିକେ କିଛି ଖୋଇଦିଅ। ତ ସେ ମୋତେ ରାମ ମନ୍ଦିର ପାଖରେ ଯେଉଁ ଫୁଡ଼୍ କୋର୍ଟ ଅଛି, ସେଠିକି ନେଇକି ଯାଇଥିଲେ। ଆଣ୍ଡ ମୁଁ ସେଠି ଖାଇକି ଫେରିଲି ଘରକୁ, କାହିଁକିନା ବହୁତ ସାରା ସେଲିବ୍ରେସନ୍ କରିବାର ଥିଲା। ନିକୁ ଆସି ଘରେ ପହଞ୍ଚି ଯାଇଥିଲେ। ଏଠି ନିକୁଙ୍କ ପାଇଁ ମାମା ଅଲରେଡ଼ି ହୋମମେଡ଼୍ କେକ୍ ବନେଇକି ରଖିଦେଇଛନ୍ତି। ତାପରେ ଆମେ ଏବେ ଯିବୁ ସେଲିବ୍ରେସନ୍ କରିବାକୁ, କାହିଁକିନା ରାତି 12ଟା ବାଜି ସାରିଲାଣି ଅଲରେଡ଼ି। ଚାଲନ୍ତୁ ଦେଖିବା ନିକୁ କ'ଣ କରୁଛନ୍ତି।
ହେଇବେ ବାର୍ଥଡେ ବୟ ଧଡ଼ ଧଡ଼ ହେଲାଣି।
ବାର୍ଥଡେ ବାହାରିଲେ। Happy birthday, Niku. ମୁଁ ଛୁରୀ ଦାଢ଼ ଏଇଥିପାଇଁ କରିଥିଲି, ସେ କାଟିବେ ବୋଲି। ହେ ଭାଇ।
ଏଇ ଦିଟା କ୍ୟାଣ୍ଡେଲ ତାରେ ଲଗେଇବୁ?
କ୍ୟାଣ୍ଡେଲ କାଇଁ ଲାଗୁଛି ମ?
ହଁ, କ୍ୟାଣ୍ଡେଲ ଲଗେଇବା।
ନା, କ୍ୟାଣ୍ଡେଲଟା ଭଲ ନୁହଁ।
କ୍ୟାଣ୍ଡେଲ ଲଗେଇବ, କିନ୍ତୁ ଫୁଙ୍କିବେନି ସେ। ସେ ତାର ସେମିତି ଜଳୁଥିବ, ସେ କେକ୍ କାଟିବେ।
ଆମ ଘର ଦୁନିଆ ଲୋକ ଦେଖିଦେବେ ପଚାର। ଠିକ ଅଛି।
ଚଲୋ ଚାଲେ, କେକ୍ଟା ନେଇକି ଚାଲେ।
ଅଙ୍କିତ ନାୟକ ବାର୍ଥଡେ।
ଆପଣ ଏଇଟା ଧରନ୍ତୁ, ଆପଣ ଏଇଟା ଆଣି କମେଇଛନ୍ତି।
ୟୁଟ୍ୟୁବ ଆଗରୁ।
ଏଇଟା ମାତାଶ୍ରୀ ନେଇକି ଚାଲେ, ତୁ ଖାଇଦେ ଆଗେ।
ତାଙ୍କର।
ନା, ମୁଁ ଚେରି ଖାଇଲି ବା।
ତମେ କ୍ୟାଣ୍ଡି ଖାଇଦେଲ।
ହଁ, ସେ ଚାଲୁ ଚାଲୁ।
ଚଲୋ, ଚଲ ଚଲ ଚଲ, ଧରେ।
ଏଇଟା ସକାଳେ ବସେ।
ନିକୁ ଲେଖିଥିଲି, ସେ ସବୁ କ୍ୟାଣ୍ଡି ଖାଇସାରିଲେଣି ତାଙ୍କର। କଣ ବଡ଼ ଭାଇ ତମେ।
ଜେଜେ, ଦାଦିମା, ବାବା, ମମି, ଚଲୋ।
Birthday to you.
A.
Happy birthday to our businessman.
ଆଉ ନା ନାଇଁ।
ଆଚ୍ଛା।
ଆସ।
ତମେ ଜନ୍ମ ହେଲଣି, ଆସ।
ଚଲୋ।
ଅଣ୍ଡା।
ଅଣ୍ଡା।
ଅଣ୍ଡା କଣ? ମୁଁ କଣ?
ଅଣ୍ଡା କଣ?
ଅଣ୍ଡା ମୁଣ୍ଡରେ ଫଟା ହବ, ଛୋଟ ଛୁଆଙ୍କର ଗାଧୁଆ ହବନି ନା ହଳଦୀ।
ସେଇଟା ଆମ ଘରେ ହୁଏନି। ଆସ। କୋଉଠି ବସିବ? ଏଇଠି ଖଟ ଉପରେ ବସିବ?
ସେ
ଏଇଠି।
ନା, ସେଇଠି ବସିବ।
ଏଇଠି ବସି ପଡୁ, ତମେ ବସୁନ ଉପରେ, ମୁଁ ଏଇଠି ଆଣ୍ଠେଇ ପଡୁଛି।
କାଇଁ ଆଣ୍ଠେଇ ପଡୁଛୁ? ସେଇଠି ବସେ।
ବସିବୁ, ଆସ।
ବର୍ଥଡେ ବୟ ଆଣ୍ଠେଇବି, ବାପରେ।
ହଁ, ତମେ ଧର।
ଚଲୋ।
ରୁଣ୍ଡିଲେଣି।
ଆସ, ତମେ ଏଠିକି ଆସ।
ଅଙ୍କିତ କୁମାର ନାୟକ।
ଏଇଟା ମାମା ବନେଇଛନ୍ତି ସ୍ପେଶାଲ ମାମା, ଆଉ ଏଇଟା ପାପା ଭାଇଙ୍କ ତରଫରୁ। ମାଚିସ୍ ନାହିଁ ଆମର।
ମାଚିସ୍ ବା ଇଏ ହବନି ଆମର ବା।
କାଇଁ ଥାଉ।
ନା।
ଗୋଡ଼ ପିଟି।
ଚଲୋ।
ଚଲୋ। ତମେ ଆଗେ ବସ, ଭैया।
ଭାଇଆ।
ଭାଇଆ।
ବଡ଼ ଭैया। ତାଙ୍କ ନିକୁ ଲେଖା ହେଇଥିଲା, ସେ ତାଙ୍କର କ୍ୟାଣ୍ଡି ଖାଇକି ତା ନାଁ ଲୁଚି ସାରିଲେଣି।
ତା ନିକୁଟା ଜିକୁ ହେଇଗଲାଣି ହଉ।
ଓକେ, ହାପି ବାର୍ଥଡେ।
ଚଲୋ, ଆଗେ ସେଇଟା କାଟେ।
ଏକାଥରେ ତ କାଟିଦବା।
ନାଇଁ।
ନାଇଁ।
ଫାର୍ଷ୍ଟ।
ଫାର୍ଷ୍ଟ ମମି।
ସେଇଟା କାଟେ। ମମି କାଟିଦେବ ନା।
Happy birthday
to ଏ ତୁ କାଟ।
କାଟିବାକୁ ଦିଅ,
କାଟ।
ଆଗରୁ।
କାଟ।
Happy birthday, dear Niku.
ତା ନାଳ ସବୁ ଖାଇଯାଉ।
Happy birthday to you.
ତମେ ଖାଇବ?
May God bless you.
ସିଏ ପୁରା-
ଆଗେ ତୋତେ ଖୁଆବ ନା।
ଆରେ ABCD ସବୁ ଖାଇଦେବୁ, ସବୁ ଖାଇଦେବୁ, ସବୁ
ସୁର ସରୁନି। ହୁଁ ହୁଁ।
ଖାଇଦେବୁ, ସବୁ ଖାଇଦେବୁ, ସବୁ ଖାଇଦେବୁ, ସବୁ ଖାଇଦେବୁ।
ତାପରେ ସେଇଟା କାଟ।
ଚଲୋ।
ସେଇଟା କାଟ ସାର ତାପରେ।
ତୁ ଆଉଛୁ ନା ନାଇଁ?
ହୁଁ।
ଆଉ ଟିକେ ଭିତରକୁ।
ଆଉ ଟିକେ ରୁହ।
ହୁଁ। ଏଇଟା କାଟେ, ଏଇଟା ଟିକେ।
ବାପାଙ୍କୁ କହିଦେଇଛୁ?
ନାଇଁ, ମୁଁ ଖାଇଛି, ସେଇଟା କାଟ ସାର।
ଏଇଟା ଖାଇବ?
ନାଇଁ, କାଟ ସାର, ମୁଁ ଏଇଟା ଖାଇଛି, ଏଇଟା ଖାଇଛି। ସେ କାଟୁ, ସେ କାଟି ସାର ଆଗେ।
ଆଉ
ନା
ଖାଉନି ତ।
ଦେଖୁନ।
ଇଏ କଣ ଫୁଟିଲା କଣ?
ଏଇ ଜେମ୍ସ ଏମିତି ପଇଲା ହେଇ।
Happy birthday to you. Happy birthday to our businessman.
ହଁ, ତତେ ହିଁ ଦଉଛି ଆଗ। ବଳାବଳି।
ଚଲୋ।
ଖଟ ଖଟ ଖଟ।
ହଁ, କେକ୍ ନଷ୍ଟ କର।
ବେଡସିଟ୍ ଲାଗିବ।
ବେଡସିଟ୍, ନୂଆ ବେଡସିଟ୍
ବେଡସିଟ୍ ଲାଗିବ।
ଆଉ ତମର ଏଗଲେସ୍ ନା ନାଇଁ?
ହୁଁ।
ହଁ, ଏଇ
ହୁଁ, ସବୁ ଇଂଲିଶ।
ସବୁ ଇଏ କରୁଛି।
ସାଟରଡେ ବା। ବାପାଙ୍କୁ ଟିକେ ଦେଇ କେକ୍ଟା।
ନାଇଁ, ଇଏ କାଇ କରିବୁନି?
ବଢ଼ିଆ ଲାଗିବ ବାପା, ଖାଇକି ଟିକେ ଦେଖୁନ, ଟିକେ ଖାଇକି ଦେଖ।
ସେ ତଳ ଆଡ଼ୁ କ୍ରିମ୍ ଦେଲା।
ଏଇଟା ମାମା ଖାଇନି।
କ୍ରିମ୍ ଦଉନି ଆପଣ, ତମେ ଆଁ କର। ବାସ୍, କ୍ରିମ୍ ଗଲା।
ହୁଁ, ଟିକେ ଟିକେ ଖାଇ।
ହୋମମେଡ୍ କେକ୍ଟା ବହୁତ ବଢିଆ ହେଇଛି।
ହଁ, ଏଇ କେକ୍ଟା ବେଶୀ ଭଲ ହେଇଛି।
ଆମର ଘର କେକ୍ ସବୁବେଳେ।
ହୁଁ। ଇଏ ବି କରନ୍ତି ନା।
ପକେଇ ପକେଇ।
ହଉ, ବେଡସିଟ୍ ଚେଞ୍ଜ କରିଦେବୁ ଆଉ କଣ।
ଜୟଶ୍ରୀ ନାୟକ ଯେ କେକ୍ ସ୍ପେଶାଲିଷ୍ଟ।
ତୁ ମା ସାରିଲା ଫର୍ଣ୍ଣିଚର ଓନର।
ଏଇନା ପଡ଼ିଯିବା।
ବେଡସିଟ୍ ଖାଲି ଲଗେଇ ଦେଇଦେବୁ, ଗଦେଇ ଦବୁ।
ଆଚ୍ଛା, ବିକିଦେବା, ପଇସା ଆସିବ।
ଚଲୋ। ଏ ତା ମୁହଁରେ ତ ସେମିତି ଫଳି ଯାଉଛି।
ଏଇଟା ଆହୁରି ଚଟି ମାରିବ।
ଚલો।
ହୁଁ। ଚଲୋ, ହାପି ବାର୍ଥଡେ।
ନାଇଁ, ରୁହ ବି।
ହାପି ବାର୍ଥଡେ, ଚଲୋ।
ନ ପାରିଲେ କାମୁଡ଼ି ଦବ।
ବାସ୍, ଚલો।
ହେଇଗଲା।
ହୁଁ, ହେଇଗଲା ବାର୍ଥଡେ। ଚାଲ।
ନିଅ, ଖାଅ ସବୁ।
ନେ, ଏଇଟା ଖା, ବଢ଼ିଆ ଲାଗୁଛି ଏଇଟା।
କେକ୍ ଡିନର କର।
ରଖିଛି ତାକୁ। ଯାଇଛୁ କିଣିବାକୁ ଜିତୁର ସ୍ତ୍ରୀର ବାର୍ଥଡେ, ଯାଇଛୁ ଡ୍ରେସ୍ କିଣା, ତା ପାଇଁ ଗୋଟେ କ'ଣ କିଣି ଦେଇଥାନ୍ତେ। ସେ ଜମା କହୁନି। ପାଖରେ ଆସିକି ପହଞ୍ଚିଲା, କହିଲା କି କି ପିଙ୍କିର ବାର୍ଥଡେ ଅଛି
କଣ କହିବ?
ବର୍ଥଡେଟା କି କ'ଣ
କାଲି।
କାଲି ବାର୍ଥଡେ ଅଛି।
ବୋଲି କିଛି ଜଣେଇନାହାନ୍ତି ଆମକୁ।
କାଲି ପିଙ୍କିର ବି ବାର୍ଥଡେ ମୁଁ ବି ଜାଣିନଥିଲି।
ହଠାତ୍ ଲାଷ୍ଟକୁ ଏଇଠି ଘର ପାଖରେ ପହଞ୍ଚିଲା ବେଳକୁ।
ଏ ପାଖରେ ଆସିଲା ବେଳକୁ କହୁଛି। ଏଇଟା ସୁନା ବୁଆ ଦେଇଛି ନା।
ବାପା, ରିଭ୍ୟୁ ଦିଅନ୍ତୁ ହୋମମେଡ୍ କେକ୍ର।
କେକ୍ କେମିତି ହେଇଛି ବାବା?
ଜୟଶ୍ରୀ ବନେଇଛି ମାନେ ତତେ କିଛି ମାନେ କମ୍ପ୍ଲେନ୍ ନାହିଁ।
ଚଲୋ।
ସେ ତାଳି ମାଇଲା ବସିକି।
ସବୁ ବର୍ଷ ତମ ଦି ଜଣ ପାଇଁ ବନୁଥିଲା, ଏଥର ମୁଁ ଆଡ଼େଇ ଗଲି, ମୋ ପାଇଁ ବି ବନିବ।
ହଁ, କିଏ ମନା କଲା ତୋର ବନିବନି କାହିଁକି?
ହଁ, ବନିଆ ବନିଆ ବନିଆ, ଆଉ କିଛି ଦିନ ପରେ ଦୋକାନ ଖୋଲିବା।
ବନିବନି କେମିତି?
ପୁଣି ଖର୍ଚ୍ଚ।
ବେପାରୀ ଭଲ ହବ।
ମାନେ ପୁଣି ଖର୍ଚ୍ଚ ମାନେ?
ଆରେ ସେ ହେଲା ବାର୍ଥଡେ ବେପାର ତ କରିଦବା, ଯାହା ପଇସା ଇନକମ୍ ହବ ସେଇଥିରେ ବାର୍ଥଡେ କରିବା
ପ୍ୟାଣ୍ଟରେ ଶୁଶୁ କରିଦବ।
ମୋର କିଛି ଦରକାର ନାହିଁ, କେକ୍ ମାନେ ବନେଇଦେଲେ ମୋର
ଆଉ। ତମେ ସେମିତି
କେକ୍ରେ ବି
ହେଇଗଲା।
ଦିଆ ବି ହବନି।
କେକ୍ ମଇଦା ଜମା ପଡ଼ୁନି।
ମଇଦା ପଡୁଛି ନା ପଡିବ କେମିତି?
ପଡ଼ିଛି ନା ପଡ଼ିନି ମନି?
ପଡ଼ିଛି ମଇଦା।
ହଁ।
ମଇଦା ନ ପଡ଼ିଲେ
ମଧୁ ନା ତମେ।
ମଇଦା ନ ପଡ଼ିଲେ ତ ହବ କେମିତି ପୁରା?